ଭାଇ ସାହେବ, କ'ଣ ହେଇଛି ଦେଖୁଛନ୍ତି ଏ ପ୍ୟାଲେସ୍? ଭାଇ, ପଇସା ଲାଗିବ ଦେଖିବାକୁ ରେ ଭାଇ। ଆରେ ବାह, କଳା ନୈପୁଣ୍ୟ ଭଲ ଅଛି, କିନ୍ତୁ ଷ୍ଟିଲ୍ ଭାଇ ଏ ପୁରା ଗଜବ। ଭଲ ଲାଗୁଛି। ୟୁରୋପିଆନ୍ ଆର୍ଟ, ଇଣ୍ଡିଆନ୍ ୟୁରୋପିଆନ୍ ଆର୍ଟର ସମ୍ମିଶ୍ରଣ। ଏ ସବୁ ଗୁଡ଼ା କାହାକୁ ନା କାହାକୁ ସିଗ୍ନିଫାଇ କରୁଥିବ। ମୋତେ ଲାଗୁଛି ଦୂରରେ ଡ୍ରାଗନର ଫଟୋ ମୁଁ ଦେଖିପାରୁଛି, ମାଇଟ୍ ବି ଡ୍ରାଗନ୍। କିଏ ଗୋଟେ ହିଷ୍ଟୋରିଆନ୍ ଥିଲେ ଆମକୁ କୁହନ୍ତା ଯେ ଏଇଗୁଡ଼ା। ଆସିଗଲେ ଆମର ଚିରଚରିତ ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ସମ୍ମାନ ମୀନାକ୍ଷୀ ଟେମ୍ପଲ ସାଉଥ ଗେଟ୍ ସାଇଡ଼୍ରେ ହିଁ ଏ ଜାଗାଟା। ଇଡଲି ଆମର ଆସିଗଲା। ବଡ଼ା ଏକ ବରା ବି ରେଡ଼ି ହେଇକି ଅଛି। ଇଡଲି ସାଙ୍ଗରେ ବରା ମିଶିଯିବ। ଏଠି ରହିଲା ଚଟଣି, ସାମ୍ବର, ଘୁଗୁନି ସବୁ ଅଛି, ମିଶେଇକି ଖାଇବା ଆଉ ସେଲ୍ଫ ସର୍ଭିସ୍ ପୁରା ଆଉ, ବୁଝିଲେ ନା ନାଇଁ? ସୋ ଆଗ ଆମର ଟିକେ ଯେହେତୁ ପ୍ରିୟ ମଟର ଘୁଗୁନିଟା ଟିକେ ନେଇ। ଆରେ, ଏଇଟା ସାମ୍ବରଟା। ମୁଁ ଘୁଗୁନି ଭାବିଲି, ଦେଖିଲା ବେଳକୁ ଏଇଟା ସାମ୍ବରଟା। ତ ସେଲ୍ଫ ସର୍ଭିସ୍ ସାମ୍ବର ଆସିଗଲା। କଣ ଗୋଟେ କେଡ଼େ ମୋଟା ଇଏଟେ ପଡ଼ିଛି ଦେଖୁଛୁ ନା ୟା ଉପରେ? ଏଇଟା ଗୋଟେ ଚଟଣି, ଆଉ ଏଇଟା ହେଲା ଆମର ନଡ଼ିଆ ଚଟଣି ରେଡ଼ି। ଆଉ ମାଡ଼ଟା ଷ୍ଟାର୍ଟ ହବ ଏଥର ଧୁମାଧୁମ ପୁରା। ଓହୋ, ସୋ ବନ୍ଧୁଗଣ, ଏବେ କୁଟା ସରିଗଲା, ଆତ୍ମା ଶାନ୍ତି। କୁଟି ସାରିଲା ପରେ ଏବେ ଆମେ ମୁହାଁଇଲେ ଟୁୱାର୍ଡସ୍ ଥିରୁମଲ୍ଲାଇ ନାୟକର ମହଲ ବା ଥିରୁମଲ୍ଲାଇ ନାୟକର ପ୍ୟାଲେସ୍, ଯୋଉଟାକି 1636 ମସିହାରେ କମ୍ପ୍ଲିଟ୍ ହେଇଥିଲା। 1636 ମାନେ 350, 360 ବର୍ଷ ପୁରୁଣା ମିନିମମ୍ ହେଉଛି ପ୍ୟାଲେସ୍। ରାଜା ଥିଲେ ଥିରୁମଲ୍ଲାଇ ନାୟକା, ସିଏ ୟାକୁ କମ୍ପ୍ଲିଟ୍ କରିଥିଲେ, ଯେଉଁମାନେ କି ମଦୁରାଇର ନାୟକ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି। ସୋ ସିଏ 1629ରୁ 1663 ଯାଏଁ ବୋଧେ ସେ ଶାସନ କରିଥିଲେ। ତ ତାଙ୍କରି ଶାସନ କାଳରେ 1636 ମସିହାରେ ଏଇ ପ୍ୟାଲେସଟି କମ୍ପ୍ଲିଟ୍ ହେଇଥିଲା। ସୋ ବର୍ତ୍ତମାନ ପ୍ୟାଲେସ୍ ଆପଣ ଯେତିକି ଦେଖିବାକୁ ପାଉଛନ୍ତି ବା ପାଇବା, ସୋ ଇଏ ହେଉଛି ତାର ଏକ ଚତୁର୍ଥାଂଶ। ମୁଖ୍ୟ ପ୍ୟାଲେସର ଚାରି ଭାଗରୁ ଭାଗେ ଅଛି, ଯୋଉଠିକି ଏବେ ବି ରୟାଲ ଫ୍ୟାମିଲି ରହୁଛନ୍ତି। ବାକି ତୃତୀୟାଂଶ ଭାଙ୍ଗିଗଲାଣି। ସୋ ଆମକୁ କେତେ ଦେଖିବାକୁ ମିଳୁଛି, କେତେ ଦେଖିବାକୁ ଆଲାଉ କରାଯାଉଛି, ସେଇଟା ଆଇଡ଼ିଆ ନାହିଁ। ବଟ୍ ମୁଁ ଯେତିକି ଦେଖିଛି ଗୁଗୁଲରେ, ଲୋକ ଯାଉଛନ୍ତି, ଫଟୋ ବି ଉଠାଉଛନ୍ତି। ସୋ ଚାଲନ୍ତୁ ମାଡ଼ିଯିବା ଆଉ ଗୋଟିଏ ନୂଆ ପ୍ୟାଲେସ୍ ତାମିଲନାଡୁରେ। ଏଇ ବିଲ୍ଡିଂ ଗୁଡ଼ା ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ବଟ୍ ଏ ସବୁ part of palace. District Registrar's Office, Madurai South. କିନ୍ତୁ ଏ ଷ୍ଟ୍ରକ୍ଚର ଦେଖନ୍ତୁ, ଏ ପୁରା ପ୍ୟାଲେସର ପାର୍ଟ ଏଗୁଡ଼ା ପରେ ସବୁ ଦିଆହେଇଯାଇଛି। ତ ଆସିଗଲେ ପାଖାପାଖି ଗେଟ୍ ପାଖକୁ। ଇଏ ହେଲା ଭାଇ, ସାମ୍ନାରେ ଲେଖା ହେଇଯାଇଛି ଥିରୁମଲ୍ଲାଇ ନାୟକ palace, Nayak Palace, heritage tourism, UNESCO World Heritage Site। କ'ଣ କ'ଣ ଅଛି ସବୁ ଟେମ୍ପଲ ଗୁଡ଼ା। ଗୋଟେ ଖୋଲା ହେଲାଣି ବୋଧେ, ପଶିଯିବା। କ'ଣ ଲେଖା ହେଇଛି ଦେଖି। This monument has been declared as of historical importance under the Ancient Monument Act. ତେଣୁ ଏହାର ପ୍ରିଜର୍ଭାନ୍ସ ଜରୁରୀ। ସାବାସ। Pamban Bridge and all protected monument ଇଏ ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ। କ'ଣ କ'ଣ? Gangaikonda Cholapuram, Darasuram Temple, Veerahadishwar Temple, Shore Temple, Toy Train, Nilgiris, UNESCO World Heritage Site. କେବେ ଆସିଲେ ଏବେ ଯିବା ଥରେ ଆଉ, ଏବେ ନୁହଁ କିନ୍ତୁ। ଏ ସାମ୍ନାରେ ଆସିଗଲା ପ୍ୟାଲେସ୍। ଏ କ୍ଲକ୍ ଟାୱାରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟା ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ ସେଇପଟେ ଆପଣ କ୍ଲକ୍ ଟାୱାରଟା ଦେଖିପାରିବେ। ଏଇ ହଲ୍ଟା ଭିତର ପଟୁ ଜଣା ପଡ଼େନି, ବାହାର ପଟୁ ବି ଆକ୍ସେସ୍ ନାହିଁ, ବଟ୍ ଷ୍ଟିଲ୍ କ୍ଲକ୍ ଟାୱାରଟା ଦେଖିପାରିବେ ଏ ଜାଗାରୁ। ଟାଇମ୍ କିନ୍ତୁ ଭୁଲ କହୁଛି, 9:30 ହେଲାଣି, 8ଟା ଦେଖାଉଛି। ପଶୁ ପଶୁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଇଣ୍ଡିଆନ୍ ଆଡଲ୍ଟ 10 ଟଙ୍କା, ଇଣ୍ଡିଆନ୍ ଚିଲଡ୍ରେନ୍ 5 ଟଙ୍କା, ଫରେନ୍ ଆଡଲ୍ଟ 50, foreign children 25, all types of still camera including cellphone 30, all types of video camera 100 ଟଙ୍କା। ଏ ହେଉଛି ଷ୍ଟୋରି ସବୁଆଡ଼େ, ଆଉ କ'ଣ କରିବ।
ଆଉ ଏ ପ୍ୟାଲେସରେ ଲେଖା ହେଇଛି ପ୍ୟାଲେସ୍ ଅଫ୍ ତିରୁମଲ୍ଲାଇ ନାୟକ, 1623ରୁ 1659। ଗେଟ୍ ଗୁଡ଼ା କେମିତି ହେଇଛି ଦେଖୁଛନ୍ତି ନା? ଓ ଭାଇ ସାହେବ, କ'ଣ ହେଇଛି ଦେଖୁଛନ୍ତି ଏ ପ୍ୟାଲେସ୍? ଭାଇ, ପଇସା ଲାଗିବ ଦେଖିବାକୁ ରେ ଭାଇ। ଓ ମାଇ ଗୁଡନେସ୍, ଗଜବ! ଏ ପିଲାର ଗୁଡ଼ା ଦେଖୁଛନ୍ତି କ'ଣ ହେଇଛି? ହଁ, ଏଇ ପିଲାର ହିଁ ପ୍ୟାଲେସକୁ ଛାତକୁ ରଖିଛି। ଏ ପିଲାରର ମୋଟାଇ, ତା ସାଇଜ୍ ଦେଖୁଛନ୍ତି? ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ପ୍ୟାଲେସ୍ ଦେଖୁଛି ଯେଉଁଥିରେ କି ଏତେ ଆର୍ଟ ଅଛି। ହଁ, ସି, ଧରି ଧରିକି ପୁରା ବଢ଼ିଆରେ ଯାଇକି ଦେଖିବା। ମୁଁ ଏପଟେ ଦେଖୁଛନ୍ତି, ଏଇ ପିଲର ଗୁଡ଼ା କ'ଣ ହେଇଛି, ମାନେ ଗଜବ ପୁରା। ହଁ, କି ମୋଟା! ଏଇ ସିଷ୍ଟମ ଆଗରୁ ଥିଲା ବୋଲି ଏ ପ୍ୟାଲେସକୁ ଧରିକି ରଖୁଥିଲା। ୱାଓ! ସୋ ଗଭର୍ଣ୍ଣମେଣ୍ଟ ଅଫ୍ ତାମିଲନାଡ଼ୁର ଇନକ୍ରିପସନ୍ ଅନୁସାରେ ଏଇଟା ହେଉଛି ଇଣ୍ଡୋ ସାର୍ସେନିକ୍ ଆର୍କିଟେକ୍ଚର। ତାମାନେ ଏଠି ଇଣ୍ଡୋ ଦ୍ରାବିଡ଼ିଆନ୍ ଆର୍କିଟେକ୍ଚର ଦେଖିବାକୁ ପାଇବେ। ଆଣ୍ଡ ଟାଇମ୍ ଟୁ ଟାଇମ୍ ଯେହେତୁ ଇଏ Dutch, Portuguese, then East India Company, then missionaries, ଏ ସମସ୍ତଙ୍କର କିଛି କିଛି ଇନଫ୍ଲୁଏନ୍ସ ୟା ଉପରେ ରହିଛି। ତେଣୁ ଏଠି ତାର ସବୁ ମାନେ ଗୋଟେ ମାନେ କ'ଣ ହାଇବ୍ରିଡ୍ ଟାଇପ୍ ଅଫ୍ ଆପଣ ଆର୍ଟ ଆଣ୍ଡ ସ୍କଲ୍ପଚର ଦେଖିବାକୁ ପାଇବେ। ଆଣ୍ଡ ଯେହେତୁ କୁହାହେଉଛି ଯେ ଯେଉଁ ପର୍ତ୍ତୁଗିଜର ଯେତେବେଳେ ଶାସନ ଚାଲିଥିଲା, ଦେନ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ସେ ଯେଉଁ ଡିଭାଷ୍ଟେଟିଂ ୱାର୍ ହେଇଛି, ସେ ୱାର୍ ଲାଗି ୟାର ଚାରି ଭାଗରୁ ତିନି ଭାଗ ନଷ୍ଟ ହେଇଯାଇଛି। ଗୋଟିଏ ଭାଗ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ବଞ୍ଚିକି ଅଛି। ଏବଂ କିଛି ଲିଜେଣ୍ଡ ଏହା ବି ବିଲିଭ୍ କରନ୍ତି ଯେ ହୁଏତ ଜଣେ ଇଟାଲିଆନ ଆର୍କିଟେକ୍ଚରକୁ ହାୟାର କରାହେଇଥିଲା ଏଇ ପ୍ୟାଲେସଟା ଗଢ଼ିବା ପାଇଁ। ସେଇଥିଲାଗି ଏଇ ପ୍ୟାଲେସରେ ଆପଣ ଟିପିକାଲି ଇଣ୍ଡିଆନ୍ ଆର୍କିଟେକ୍ଚର ଖାଲି ଦେଖିବେନି, it's a blend of everything. ସେଇଥିଲାଗି ମୁଁ ପଶୁ ପଶୁ କହିଲି ଯେ ମୋତେ ୟୁରୋପିଆନ୍ ଆର୍କିଟେକ୍ଚର ଭଳିଆ ଇଏ କାହିଁକି କାହିଁକି ଫିଲ୍ ହେଉଛି। ଆମ ଓଡ଼ିଶାରେ ଯେତେ ପ୍ୟାଲେସ୍ ଦେଖିବେ, ସବୁ ଭାଇ ବଙ୍ଗାଳୀ ବାଡ଼ି ଭଳିଆ ସବୁ ହେଇଥିବ। ବହୁତ କମ୍ ଥିବ ଯେଉଁଠି ରାଜପୁତାନା ନହେଲେ ୟୁରୋପ ଷ୍ଟ୍ରକ୍ଚରରେ ହେଇଥିବ ଟିକେ ଟିକେ। ନରସିଂହପୁର ପ୍ୟାଲେସ୍ ଯେମିତି ଯାଇଥିଲେ ଆମେ, ଯାଜପୁରର ସେ ପ୍ୟାଲେସଟା ନାମ ମୁଁ ଭୁଲି ଯାଉଛି, ସେଠିକି ଯାଇଥିଲେ। ସୋ ଦେଖିବା ଚାଲନ୍ତୁ ଭିତରକୁ ଆଉ ଟିକେ ଯାଇକି। କେତେ ସୁନ୍ଦର ଆର୍ଟ ଆଣ୍ଡ ସ୍କଲ୍ପଚର ସେଗୁଡ଼ା ହେଇଛି ଦେଖନ୍ତୁ। କଲର୍ ହେଇଛି time to time, but beautiful. କେତେ ବାରିକିରେ ସେ କାରୁକାର୍ଯ୍ୟ ଗୁଡ଼ା ସବୁ ହେଇଛି, ସେଇଟା ମାନିବାକୁ ପଡ଼ିବ। ଆଣ୍ଡ ଭର୍ତ୍ତି ଏ ଏରିଆଟା, ଯୁଆଡ଼େ ଦେଖିବେ ଭର୍ତ୍ତି Dravidian culture, Indo Dravidian culture। ଆଉ ପୁରା ଏଇ ଦେଖନ୍ତୁ କି କଲରଫୁଲ୍ ଉପରଟା। ଏ ସବୁ ଗୁଡ଼ା କାହାକୁ ନା କାହାକୁ ସିଗ୍ନିଫାଇ କରୁଥିବ। ମୋତେ ଲାଗୁଛି ଦୂରରେ ଡ୍ରାଗନର ଫଟୋ ମୁଁ ଦେଖିପାରୁଛି, ମାଇଟ୍ ବି ଡ୍ରାଗନ୍। କିଏ ଗୋଟେ ହିଷ୍ଟୋରିଆନ୍ ଥିଲେ ଆମକୁ କୁହନ୍ତା ଯେ ଏଇଗୁଡ଼ା, ଏଇ ପେଣ୍ଟିଂ ଗୁଡ଼ା କାହାକୁ ସିଗ୍ନିଫାଇ କରୁଥିଲା। ବହୁତ ଗୁଡ଼ିଏ ଜିନିଷ ଏ ଜାଗାରେ ଅଛି ଆକ୍ଚୁଆଲି। ସି, ନୂଆ ନୂଆ ପ୍ରକାରର ସବୁ ଆର୍ଟ ଦେଖୁଛି ମଣିଷ, ସ୍କଲ୍ପଚର ଗୁଡ଼ା ବି ଅଧା ଜାଣି ବି ହେଉନି। ଆহ, କ'ଣ କାରିଗରୀ ଦେଖିଲେ! ବ୍ୟୁଟିଫୁଲ, ସିମ୍ପଲି ବ୍ୟୁଟିଫୁଲ, ମନମୁଗ୍ଧକର ଯୋଉଟା କହନ୍ତି। ଏପଟେ ଦେଖନ୍ତୁ, ସେ ଯାଏଁ ଉପର ସେଠି କେମିତି ହେଇଥିବ ଆଗରୁ, ଏବଂ ଏପଟ ବି। ସେ ଉପରେ ଦେଖନ୍ତୁ, ସେ କଲର ଗୁଡ଼ା ବଢ଼ିଆ କଲର ହେଇଛି। ସେ କଲର ଏବେ ବି ଅଛି ସ୍ଥାୟୀ ହେଇକି। ଏଠି ସାମ୍ନାରେ ସିଂହାସନଟା ବି ଅଛି। ଏଇଟା ଅରିଜିନାଲ ସିଂହାସନ ନା ଖାଲି ପରେ କୋଉଠୁ ଆଣିକି ଥୋଇଛନ୍ତି, ସେଇଟା ଜଣା ନାହିଁ। ବଟ୍ ସିଂହାସନ ତ ଟିପିକାଲ ସିଂହାସନ। ଆରେ ବାह, କଳା ନୈପୁଣ୍ୟ। ଏଇଟା I guess ପିତ୍ତଳ କି କାଠ ଜଣା ପଡୁନି, ବଟ୍ ବଢ଼ିଆ ହେଇଛି। ଏଇଟା ଡେଫିନେଟଲି ଏଣ୍ଟ୍ରିଟା ଥିଲା, ସିଂହଦ୍ୱାର ଯୋଉଟା ଆମର କୁହାଯାଏ। ଆପଣ ସେଇପଟୁ ଆସିଲେ ଏଇପଟେ ସେଇ ଜାଗାରେ ଏଣ୍ଟ୍ରିଟା ଡେଫିନେଟଲି ଥିଲା ଭିତରକୁ। ଏ ଅଧା ଅଧି ଭାଙ୍ଗି ଭୁଙ୍ଗି ଗଲାଣି, ତେଣୁ ବିଶେଷ କିଛି ଜଣା ପଡ଼ିବାଟା ମୁସ୍କିଲ ୟା ଭିତରେ। ବଟ୍ କେତେ ମଜବୁତରେ ହେଇଥିଲା, କେତେ ସମୟ, 1636, 7 ବର୍ଷ 8 ବର୍ଷ ଲାଗିଥିଲା ଏ କମ୍ପ୍ଲିଟ୍ ହେବାକୁ, ଚିନ୍ତା କରନ୍ତୁ। ସେ ପାଖକୁ ଯାଇକି ଟିକେ ସେ ଆର୍କିଟେକ୍ଚର ଗୁଡ଼ା ଦେଖିବାକୁ ଇଚ୍ଛା ହେଉଛି, ବଟ୍ କେମିତି ଦେଖିବେ, ଏତେ ଦୂର ଦୂରରେ ସବୁ ଅଛି। ବାह, ମାନେ ଗୋଟେ କୁଣ୍ଢ, ପାଞ୍ଚଟା ଲୋକର କୁଣ୍ଢ ପାଇବନି ଭାଇ, ଯେଟିକି ମୋଟା ହେଇଛି ସିଏ। ଡେଫିନେଟଲି ତାକୁ ମ୍ୟାନେଜ କରାହେଇଛି ଭଲରେ, ମେଣ୍ଟେନାନ୍ସଟା ଭଲ ଅଛି, କିନ୍ତୁ ଷ୍ଟିଲ୍ ଭାଇ ଏ ପୁରା ଗଜବ। ଭଲ ଲାଗୁଛି। ୟୁରୋପିଆନ୍ ଆର୍ଟ, ଇଣ୍ଡିଆନ୍ ୟୁରୋପିଆନ୍ ଆର୍ଟର ସମ୍ମିଶ୍ରଣରେ ଇଏ ହେଇଛି 100%। ମାନିବାକୁ ପଡ଼ିବ। ସୋ ଏଇଟା ବେସିକାଲି ହେଉଛି ରାଜାଙ୍କର କୋର୍ଟୟାର୍ଡ ଯୋଉଟା ଥିଲା। ଏବଂ ଯଦି ଆଉ ଟିକେ ଇତିହାସକୁ ଡିପ୍ ଡାଇଭ୍ କରିବା, ତାହେଲେ ୟାଙ୍କର ଏଇ ଥିରୁମାଲା ନାୟକ କୁହନ୍ତି ମଦୁରାଇର ସବୁଠୁ ତଗଡ଼ା ରାଜା ଥିଲେ, ଯିଏକି ମଚ୍ ଅଫ୍ the building, ଯେତେ ବିଲ୍ଡିଂ ଅଛି ତାଙ୍କରି ଟାଇମ୍ରେ ବେଶୀ ଏସବୁ ଜିନିଷ ଗୁଡ଼ା ହେଇଥିଲା, ପ୍ରୋଗ୍ରେସିଭ୍ ୱାର୍କ ହେଇଥିଲା। ବଟ୍ ତାଙ୍କ ଗଲା ପରେ ତାଙ୍କର ଗୋଟେ କୁଳପୁତ୍ର ଥିଲା, ଗ୍ରାଣ୍ଡସନ୍, ନାତି ବା ଇଏ ଯାହା କହିପାରନ୍ତି, ନାତି ତ ମୋଷ୍ଟଲି, ସିଏ ସବୁ ଏଗୁଡ଼ା ଭଙ୍ଗା ଭଙ୍ଗି କରିକି ତାର ଆଉ ଗୋଟେ ପ୍ୟାଲେସ୍ ତିରୁଚିରାପଲ୍ଲୀ I guess, ସେଠି ନୂଆ ପ୍ୟାଲେସ୍କୁ ଏଠୁ ବହୁତ ଗୁଡ଼ିଏ ଜିନିଷ ନେଇଯାଇଥିଲେ ବୋଲି ଶୁଣାଯାଏ। ବଟ୍ କିଛି ତାକୁ ନେଗେଟ୍ ବି କରନ୍ତି, କିଛି କିଛି ବିଶ୍ୱାସ କରନ୍ତି ଯେ ସେଇଆ ହେଇଥିଲା। ବଟ୍ ଲେଟର ଅନ୍ ଇଂରେଜମାନଙ୍କ ଟାଇମ୍ରେ ଇଂରେଜମାନେ ୟାକୁ ବ୍ୟବହୃତ କରୁଥିଲେ, ୟାକୁ ରିପେୟାର କରିକି ନିଜର ଆର୍ମସ ଆମୁନେସନ୍ ରଖିବା ପାଇଁ ବ୍ୟବହୃତ କରୁଥିଲେ। I guess Lord Napier ଦେନ୍ 1862 କି 70, ମୁଁ ଟିକେ ଭୁଲି ଯାଉଛି, ସେଇ ଟାଇମ୍ରେ ୟାର ରେଷ୍ଟୋରେସନ୍ ୱାର୍କ ଷ୍ଟାର୍ଟ କରିଥିଲେ ମାଡ୍ରାସର ଯିଏ ଥିଲେ ସେତେବେଳର ଗଭର୍ଣ୍ଣର। ସୋ ତାର ରେଷ୍ଟୋରେସନ୍ ୱାର୍କ ଆରମ୍ଭ କରିଥିଲେ। ରିଷ୍ଟୋର ହେଇକି ଏବେ ଯେତିକି ଦେଖୁଛନ୍ତି, ଇଏ ଷ୍ଟିଲ୍ ରିଷ୍ଟୋରେସନ୍ ୱାର୍କ ଚାଲିଛି, ବଟ୍ ଷ୍ଟିଲ୍ ଇଏ ଠିଆ ହେଇଛି। ସୋ ଏଇ ଯେଉଁ ପିଲାର ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ଗୋଟେ ଗୋଟେ ପିଲାର ପୁରା ସେଇ ବଡ଼ ପିଲାର ଗୁଡ଼ା 43 ଫୁଟ ଲମ୍ବା। ଏଇ ବଡ଼ ପିଲାର ଗୁଡ଼ା ଦେଖୁଛନ୍ତି, ବୁଝିଲେ ନା ନାଇଁ? ଆଣ୍ଡ ଏଇଟା ତିଆରି କରାହେଇଥିଲା, ଅଲମୋଷ୍ଟ ସମସ୍ତଙ୍କର ତିଆରି କରିବା ଶୈଳୀ ଗୋଟେ ପ୍ରକାରର। ଏଇଟା ପିଓର ଇଟା, ଇଟାରେ ଚୂନ ମିଶା ହେଇଥିଲା, ଚୂନ ସାଙ୍ଗରେ ଅଣ୍ଡା ମିଶା ହେଇଥିଲା ତାକୁ ଗୋଟେ ଫିନିସିଂ ଆଉ ଗ୍ଲସି ଲୁକ୍ ଦେବା ପାଇଁ। ଇଟା, ଚୂନ, ଅଣ୍ଡା ମିଶେଇକି ଏସବୁ ତିଆରି ହେଇଥିଲା ୟାକୁ ସପୋର୍ଟ ଦେବା ପାଇଁ ଛାତଟାକୁ। ସୋ ସେଇଥିଲାଗି କୋର୍ଟୟାର୍ଡଟା ଆପଣ ଦେଖିବେ ପୁରା ଫିନିସିଂ ଆଣ୍ଡ ଅଲ୍। ଏବେ ଅବଶ୍ୟ ତ ରେନୋଭେସନ ହେଇଛି, ବଟ୍ ଷ୍ଟିଲ୍ ବ୍ୟୁଟିଫୁଲ୍। ଏଇଟା କିଛି କିଛି ପାତ୍ର ଦେଖିପାରୁଥିବେ, ବରିଆଲ କ'ଣ ଏଇଟା, 1 CAD, 2000 ବର୍ଷ ପୁରୁଣା ଏଇଟା। କୋମନପଟ୍ଟି 2000 ବର୍ଷ ପୁରୁଣା। ଭାଇ, ଆମ ସଭ୍ୟତାଟା କେତେ ପୁରୁଣା, କେମିତିଆ ସଭ୍ୟତା ଆମର ଥିଲା ଏଇଥିରୁ ଜାଣିପାରୁଥିବେ। ଏଇଟା ବି 2000 ବର୍ଷ ପୁରୁଣା କୋମନମପଟ୍ଟି ଅର୍ନ ଏଇଟା। ଇଏ ବି ହେଇଥିବ ସେଇଭଳିଆ ଲାଗିକି ଦେଖୁଛି ଲାଗିକି। ପରାବି ଅର୍ନ ହିଁ, ଇଏ ବି 2000 ବର୍ଷ ପୁରୁଣା। ସେଠି ବି ଆଉ ଗୋଟେ ଅଛି। ସୋ ଭାରତ ସ୍ୱାଧୀନ ହେଲା ପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଅଟୋମେଟିକାଲି ଏ ପ୍ୟାଲେସ୍ ପଳେଇ ଆସିଥିଲା ଭାରତ ସରକାରଙ୍କ ଅଧୀନକୁ, ସବସିକ୍ୱେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ତାମିଲନାଡ଼ୁ ଅଣ୍ଡରକୁ। ସେଦିନଠୁ ଗଭର୍ଣ୍ଣମେଣ୍ଟ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ଏବଂ ଇଏ ତାର ଇତିହାସ ଷ୍ଟିଲ୍ ଠିଆ ହେଇକି ବ୍ୟାଖ୍ୟା କରୁଛି ଲୋକମାନଙ୍କ ନିମନ୍ତେ। ସୋ ସେଇଥିଲାଗି ଇତିହାସଟା ଜାଣିବା ଜରୁରୀ। ଆମର କେତେ ରିଚ୍ କଲଚର, ଟ୍ରାଡ଼ିସନ୍ ଆମର ଥିଲା। ଏ ୟୁରୋପିଆନ୍ ଆସିକି ସବୁ ଖାଇଦେଇକି ପଳେଇଲେ। ଆମର ୟୁରୋପ, ବ୍ରିଟିଶ, ଡଚ୍, ଫ୍ରେଞ୍ଚ ସମସ୍ତେ ଆସିକି ଖାଇଦେଇ, ପର୍ତ୍ତୁଗିଜ ସବୁ ଖାଇଦେଇକି ଗଲେ ଆସିକି। ଏ କଲୋନିଆଲ ଷ୍ଟ୍ରକ୍ଚର ନୁହଁ, ଇଏ ତାଠୁ ପୁରୁଣା ଆକ୍ଚୁଆଲି। ବଟ୍ ଏନିୱେ, ଏ ଜାଗାରେ ବିଦାୟ ନେଇଯିବା। ଜାଗାଟା ବହୁତ ବଢ଼ିଆ, ବେଶୀ ବଡ଼ ନୁହଁ, ଛୋଟ କୋର୍ଟୟାର୍ଡଟା ହିଁ ଅଛି। ବାକି ପ୍ୟାଲେସ୍ର ଅଲଗା ଅଂଶ ଗୁଡ଼ା ସେପଟେ କୋଉପଟେ ଥିବ, କାହିଁ ମୁଁ ଦେଖିପାରିଲିନି କି ଆଲାଉ ନାହିଁ ବୋଧେ, ରାଜା ରହୁଥାଇ ପାରନ୍ତି ସେପଟେ। ବଟ୍ ଆପଣ ଆସିଲେ ମେଜର ଏଇ ଜାଗାଟା ହିଁ ବୁଲିପାରିବେ। ପ୍ୟାଲେସ୍ ନାଁରେ ଏତିକି ଜାଗାରେ ଆପଣଙ୍କ ପାଇଁ ରେଜିଷ୍ଟର ହେଇକି ଅଛି। ସୋ ଏଇ ଜାଗାରେ ଏଇ ପାଖାପାଖି ଆହୁରି ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ମୁଁ ଦେଖିଲି ଆଇଦର ଗୋଟେ ଛୋଟ ଲେକ୍ ଭିତରେ ଗୋଟେ ପୁରୁଣା କାଳିଆ ମନ୍ଦିର ଅଛି, ଭଲ ଜାଗାଟା। ସୋ ସେଇ ଜାଗାକୁ ବର୍ତ୍ତମାନ ଯିବା। ସେଇଟା ହେବ ଆମର ଆଜିର ଲାଷ୍ଟ ଡେଷ୍ଟିନେସନ୍ ମଦୁରାଇରେ। ଦେନ୍ ଏ ଜାଗାରୁ ବିଦାୟ ନେବା ଟୁୱାର୍ଡ଼ସ୍ ରାମେଶ୍ୱରମ। ଆଜି ହିଁ ପଳେଇଯିବା। ରାମେଶ୍ୱରମ ଆମର main attraction. So please stay tuned, keep watching.